ସୋ ଏଲେ ପଢ଼ିବା କ'ଣ ପିଲେ ନା ଟାଇପ୍ସ ଅଫ୍ ସଲିଡ୍ସ। କ'ଣ ପଢ଼ିବା? Types of solids, types of solids ବହୁତ ଇଣ୍ଟରେଷ୍ଟିଂ ଅଛି, ଧ୍ୟାନ ଦିଅ। କ'ଣ ପିଲେ ନା ଟାଇପ୍ସ ଅଫ୍ ସଲିଡ୍ସ। କ'ଣ ପିଲେ? ଟାଇପ୍ସ ଅଫ୍ ସଲିଡ୍ସ। କ'ଣ? Types of solids. ଆଚ୍ଛା, ସଲିଡ୍ କେତେ ପ୍ରକାର ପିଲେ? ଅନ୍ the basis of ମାନେ ଆମେ ଦେଖିବା ଆରେଞ୍ଜମେଣ୍ଟ ଅନୁସାରେ। ଅନ୍ the basis of ପିଲେ କ'ଣ? On the basis of arrangement. ପିଲେ, ଆରେଞ୍ଜମେଣ୍ଟ ମାନେ ଭାଇ, ଆରେଞ୍ଜମେଣ୍ଟ ମାନେ କ'ଣ ଭାଇ? ସିମ୍ପଲ୍ ଅଛି। ଆରେଞ୍ଜମେଣ୍ଟ ମାନେ କ'ଣ ପିଲେ? ସଜେଇବା, ସଜେଇ ହେଇଥିବା। ତେଣୁ ଅନ୍ the basis of ପିଲେ କ'ଣ? ଆରେଞ୍ଜମେଣ୍ଟ ଅଫ୍ ପିଲେ କନଷ୍ଟିଚୁଏଣ୍ଟ ପାର୍ଟିକଲ। ବୁଝିବାର ଅଛି ଏଠି କ'ଣ? କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ। ଭାଇ, କନଷ୍ଟିଚୁଏଣ୍ଟ ପାର୍ଟିକଲ କ'ଣ? ସଲିଡ୍ ଭିତରେ ଆଟମ୍ ଥାଏ, ହଁ ନା? ହଁ, ଥାଏ। ମଲିକୁଲ ଥାଏ, ହଁ ନା? ଥାଏ। ଆଉ କ'ଣ? ଆୟନ ବି ଥାଇପାରେ। ତେଣୁ କନଷ୍ଟିଚୁଏଣ୍ଟ ପାର୍ଟିକଲ ପିଲେ ହେଉଛି ଛୋଟ ଛୋଟ ପାର୍ଟିକଲ ଅଛନ୍ତି, କ'ଣ ପିଲା? ଆଟମ୍ସ ଆଉ କ'ଣ? ଆୟନ୍ସ ଅର୍ ମଲିକ୍ୟୁଲ୍ସ ଅର୍ ପିଲେ କ'ଣ? Molecules. On the basis of arrangement constituent particle in the solid ପିଲେ, in the solids, in the solids it is divided into two types. ଭାଇ, ସିମ୍ପଲ ଅଛି, ଏଥିରେ କିଛି ପ୍ରୋବ୍ଲେମ ନାହିଁ। କ'ଣ କହିଲି ନା ଆରେଞ୍ଜମେଣ୍ଟ ଇମ୍ପୋର୍ଟାଣ୍ଟ। ଆରେଞ୍ଜମେଣ୍ଟ କାହାର ନା କନଷ୍ଟିଚୁଏଣ୍ଟ ପାର୍ଟିକଲର, ଆଟମ୍, ଆୟନ କିମ୍ବା ମଲିକ୍ୟୁଲ। ଏମାନଙ୍କ ଆରେଞ୍ଜମେଣ୍ଟ ଉପରେ ଡିପେଣ୍ଡ କରେ କ'ଣ ନା ସଲିଡର ଟାଇପ୍ସଟା ହେଲା। ଆହୁରି ଅଛି types. Only on basis of arrangement ଦୁଇ ପ୍ରକାର ପିଲେ। କ'ଣ ନା ଗୋଟେ ହେଲା କ୍ରିଷ୍ଟାଲାଇନ୍ ସଲିଡ୍। କ'ଣ ପିଲେ? ଗୋଟେ ହେଲା କ୍ରିଷ୍ଟାଲାଇନ୍ ସଲିଡ୍, କ୍ରିଷ୍ଟାଲାଇନ୍ ସଲିଡ୍। ଆଉ ଗୋଟେ ପିଲେ କ'ଣ ହେଲା ନା ଆମର ଆମରଫସ୍ ସଲିଡ୍। କ'ଣ ପିଲେ? ଆମରଫସ୍ ସଲିଡ୍। ଭାଇ, ସିମ୍ପଲ୍ ଅଛି, ଆମରଫସ୍ ସଲିଡ୍। ରିପିଟ୍ କର ମୋ ସହିତ, ଆମରଫସ୍ ସଲିଡ୍। ଗୋଟେ ହେଲା କ୍ରିଷ୍ଟାଲାଇନ୍ ସଲିଡ୍, ଗୋଟେ ହେଲା ଆମରଫସ୍ ସଲିଡ୍। ଭାଇ, ଧ୍ୟାନ ଦିଅ, କ'ଣ ନା କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଆମରଫସ୍ ସଲିଡ୍। ସୋ ପଢ଼ିବା ପିଲା, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଆମରଫସ୍ ସଲିଡ୍ ହେଲା। ସୋ ଆମେ ହେଲେ ତୁମକୁ ବୁଝିବାକୁ ପଡ଼ିବ ପିଲେ କ'ଣ ନା କ୍ରିଷ୍ଟାଲାଇନ୍ ଆଉ ଆମରଫସ୍ ଭିତରେ ଡିଫରେନ୍ସ କ'ଣ। ଏକ୍ଜାମ୍ପଲ୍ ଦେବା, ଛୋଟ ଏକ୍ଜାମ୍ପଲ୍, ଆରାମସେ ବୁଝିବ। ଧର ଫର ଏକ୍ଜାମ୍ପଲ୍ ଅଟା ନେବି। କ'ଣ ନେବି? ଅଟା ନେବି। ଅଟାକୁ ତୁମେ ଚେକ୍ କର ହାତରେ ଏମିତି ପିଲା, ହାତରେ ଅଟା ଧରିବ, ଦେଖିବ ଅଟା କ'ଣ ଲାଗିବ ନା ଅଟା ପିଲେ ପୁରା ପ୍ଲେନ୍ ଲାଗିବ, ସ୍ମୁଥ୍ ଲାଗିବ। କ'ଣ ଲାଗିବ? ସ୍ମୁଥ୍ ଲାଗିବ। କାରଣ ଅଟାର ଯେଉଁ ମଲିକୁଲ ଅଛନ୍ତି, ସେମାନେ ସବୁ ମାନେ କଣା କଣିକା ଗୁଡ଼ା ସବୁ ଅଛନ୍ତି, କ'ଣ ପୁରା ସ୍ମୁଥଲି ଅଛନ୍ତି, ତାଙ୍କ ସର୍ଫେସ୍ ସ୍ମୁଥ୍ ପୁରା। ବାକି ଚିନି ନେବ, ଛୁଇଁବ, ଚିନି କ'ଣ ଲାଗିବ? ଖଦ ଖଦଡ଼ିଆ ଲାଗିବ। କ'ଣ ଲାଗିବ? ଖଦ ଖଦଡ଼ିଆ ଲାଗିବ। ତ ସିମ୍ପଲ୍ ଅଛି ହେଲା। କ'ଣ କରିବା ଆମେ ନା ଆମେ ଦେଖିବା ଯେଉଁଟା ଖଦଖଡ଼ିଆ ଲାଗୁଛି ସେଇଟା ହେଲା ପିଲେ କ'ଣ ନା ଆମର ମେଜରିଟି କେସ୍ରେ ଆମରଫସ୍। ବାକି ଯଦି ସ୍ମୁଥ୍ ଲାଗୁଛି ତାକୁ ଆମେ କ'ଣ କହିବା ନା କ୍ରିଷ୍ଟାଲାଇନ୍ ସଲିଡ୍। କ'ଣ କହିବା? କ୍ରିଷ୍ଟାଲାଇନ୍ ସଲିଡ୍। ପୁରା ସିମ୍ପଲ୍ ଅଛି ଭାଇ। ଏଇଲେ ପଢ଼ିବା କ'ଣ ନା ପିଲେ ଇମ୍ପୋର୍ଟାଣ୍ଟ 3 ମାର୍କ କ୍ୱେଶ୍ଚିନ୍ ପଳାଇଲା। 3 mark important question, distinguish between crystalline solid ଆଉ ଆମରଫସ୍ ସଲିଡ୍, CHSE CBSE both ପାଇଁ। ସୋ ଗୋଟେ ହେଲା ପିଲେ କ'ଣ ନା କ୍ରିଷ୍ଟାଲାଇନ୍ ସଲିଡ୍, କ୍ରିଷ୍ଟାଲାଇନ୍ ସଲିଡ୍ ଆଉ କ'ଣ ପିଲେ ନା ଆଉ ଗୋଟେ ହେଲା ପିଲେ ଆମରଫସ୍ ସଲିଡ୍। କ'ଣ ପିଲେ? ଆମରଫସ୍ ସଲିଡ୍। କ'ଣ ପିଲେ? ଆମରଫସ୍ ସଲିଡ୍। ଭାଇ, ସିମ୍ପଲ୍ ଅଛି। କ'ଣ କହିଲା ନା କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଆମରଫସ୍ ସଲିଡ୍, ଏଇ ଦୁଇଟା ପିଲେ ବୁଝିବା ହେଲେ କ୍ରିଷ୍ଟାଲାଇନ୍ ସଲିଡ୍ ଆଉ କ'ଣ ପିଲେ ଆମରଫସ୍ ସଲିଡ୍ ହେଲା। ସେମାନଙ୍କ ଭିତରେ ଡିଷ୍ଟିଂଗୁଇସନ୍ କରିବା। କ'ଣ କରିବା? ଡିଷ୍ଟିଂଗୁଇସନ୍ କରିବା। କ'ଣ କରିବା? ଡିଷ୍ଟିଂଗୁଇସନ୍ କରିବା କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଆମରଫସ୍ ସଲିଡ୍। ସୋ କ୍ରିଷ୍ଟାଲାଇନ୍ ସଲିଡ୍ ଡିଷ୍ଟିଂଗୁଇସ୍ କରିବା ପୂର୍ବରୁ ଆଗ ବୁଝିଦେବା ହେଲା। ସମସ୍ତ ଲୋକାଲ ତ ଜାଣିଛ ନର୍ମାଲି ଯେ ଯେଉଁଟା ଖଦ ଖଦ ଲାଗେ ସେଇଟା ନର୍ମାଲି ଆମେ ତାକୁ କହିବା କ'ଣ ନା କ୍ରିଷ୍ଟାଲାଇନ୍ ସଲିଡ୍। ଯେଉଁଟା ସିମ୍ପଲ୍ ସ୍ମୁଥ୍ ଲାଗିବ ତାକୁ ଆମେ କ'ଣ କହିବା ନା ଆମର କ'ଣ ଆମରଫସ୍ ସଲିଡ୍ ହେଲା। ସୋ ହେଲେ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍ ଚେକ୍ କରୁଛ ଚକ୍ ଆଉ ମାର୍ବଲ ଡିଫରେନ୍ସ ଦେଖିବ। ଚକ୍ ପିଲେ ଏକ୍ଜାମ୍ପଲ୍ ଦେଉଛି। ଚକ୍ଟା ପିଲେ କ'ଣ ନା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲା ନା ହେଲା କ'ଣ ନା ଡିକେ। କ'ଣ ପିଲେ? ଡିକେ ମୋର ଗୋଟେ ଷ୍ଟୁଡେଣ୍ଟ ଅଛି ହେଲା। ତ ପିଲା ନା କ'ଣ ପିଲେ? ଡିକେ। ଆଉ ଗୋଟେ ପିଲେ କ'ଣ? ଏକେ। କ'ଣ? ଏକେ। ସୋ ଡିକେ ଧର ଏଇଠି ଠିଆ ହେଇଛି, ଏକେ ବି ଏଇଠି ପିଲେ ଠିଆ ହେଇଛି। ବୁଝ ଭଲସେ, କିଏ ଠିଆ ହେଇଛି? ଡିକେ ଆଉ ଏକେ। ସୋ ଡିକେ ପିଲେ କ'ଣ ହେଲା? ଏଇଟା ପଢ଼ିବା ପରେ ଆମେ ବୁଝିଦେବା ଆଗ ହେଲା, ଏଇଟା ଲିଭଉଛି ମୁଁ ହେଲା।
ତ ଆଗ ଆମରଫସ୍ ସଲିଡ୍ କ'ଣ ଆକ୍ଚୁଆଲି ବୁଝିବାକୁ ପଡ଼ିବ। ସିମ୍ପଲ୍ ଅଛି ପୁରା। ଡିକେ ଆଉ ଏକେ ଅଛନ୍ତି, ହେଲା। ଡିକେ ଠିଆ ହେଇଛି କେଉଁ ଉପରେ ପିଲେ ନା ଡିକେ ଠିଆ ହେଇଛି ଆମର ଗୋଟେ ଇଟା ଗଦାରେ। କେଉଁଠି ଠିଆ ହେଇଛି? ଇଟା ଗଦାରେ। ତ ସିମ୍ପଲ୍ ଅଛି। ଇଟା ଗଦା ବାକି ଏଠି ବୁଝିବାର ଅଛି ପିଲେ କ'ଣ ନା ଇଟା ଗଦା ପୁରା ସାଇଜରେ ସଜା ହେଇଛି। ଇଟାକୁ କାହାକୁ ସଜା ହେଇଛି? ଇଟାକୁ ପିଲେ ସାଇଜରେ ସଜା ହେଇଛି, ହେଲା। ଭାଇ, ସିମ୍ପଲ୍ ଅଛି, ବୁଝ ଭଲସେ। ଇଟାକୁ କାହା କେମିତି ସଜା ହେଇଛି? ସାଇଜରେ ସଜା ହେଇଛି। ରେଗୁଲାର ଆରେଞ୍ଜମେଣ୍ଟ ଅଫ୍ ଇଟାସ୍, ସିମ୍ପଲ୍ ହେଲା। ଇଟା ବ୍ରିକ୍ସ କ'ଣ ସେଇଟା ପିଲେ ଓଡ଼ିଆ ଲେଖୁଛି, ଇଟା ଲେଖୁଛି। କ'ଣ ଲେଖୁଛି? ଇଟା। ଭାଇ, ଚେକ୍ କର, ଇଟାରେ କିଏ ଠିଆ ହେଇଛି? ଡିକେ ଠିଆ ହେଇଛି। କିଏ ଠିଆ ହେଇଛି? ଡିକେ ଠିଆ ହେଇଛି। ହେଲେ ଏକେ ପିଲେ ସେଇ ଇଟା ଗଦା। ବାକି ଇଟା ଗଦା ପିଲେ କ'ଣ ନା ଏଇଭଳିଆ ପିଲେ। ଭାଇ ବୋଲେ ମୋତେ କୁହ, ଇଟା ଗଦା ଏଇଟା ସାଇଜରେ ଅଛି କି? ଭାଇ, ସାଇଜରେ ନାହିଁ। ଭାଇ, ସିମ୍ପଲ୍ ଅଛି। ଇଏ ବି ଇଟା, ସିଏ ବି ଇଟା, ବାକି ସାଇଜର ଆରେଞ୍ଜମେଣ୍ଟ ବା ସଜା ହେଇଛି କୋଉଠି ପିଲେ? ଲେଫ୍ଟରେ ସଜା ହେଇଛି, ରାଇଟ୍ରେ ସଜା ହେଇନାହିଁ। ଏକେ ଯୋଉଠି ଠିଆ ହେଇଛି ସେଟା ସଜା ହେଇନି। ଏଲେ ମୋତେ କୁହ, ପଡ଼ିବ କିଏ? ପଡ଼ିବ କିଏ ଭାଇ? ଏକେ ତ ପଡ଼ିବ, ଗ୍ୟାରେଣ୍ଟି ପଡ଼ିବ। କ'ଣ ପାଇଁ ପଡ଼ିବ ନା ଯେଉଁ ମଲିକୁଲ ଯେଉଁ ଅଛନ୍ତି ଇଟା ଗୁଡ଼ା, ଇଟା ଗୁଡ଼ା ସାଇଜରେ ସଜା ହେଇନାହିଁ, ସଲିଡ୍ ସେଇଭଳିଆ ହେଲା। ଯେଉଁଠି ଷ୍ଟ୍ରଙ୍ଗ କୋଉଟା ଡିକେ ଯେଉଁଠି ଠିଆ ହେଇଛି, ସେଠି ଇଟା ସଜା ହେଇ ଯାଇଛି। ପୁରା ସିମ୍ପଲ୍ ଅଛି। ତେଣୁ ଇଏ ହେଲା ପିଲେ କ'ଣ ନା ଏଠି ରେଗୁଲାର ଆରେଞ୍ଜମେଣ୍ଟ ହେଇଛି। କାହାର ନା ଇଟା ଗୁଡ଼ାକର। କାହାର? ଇଟା ଗୁଡ଼ାକର। ଏଇଠି ପିଲେ କ'ଣ ହେଲା ନା ଇରେଗୁଲାର ଆରେଞ୍ଜମେଣ୍ଟ। କାହାର ନା ଇଟା ଗୁଡ଼ାକର। ଯୋଉଠି ଇରେଗୁଲାର ସେଇଟା ପିଲେ କ'ଣ ହେଲା ନା ଭାଙ୍ଗିଗଲା। ଯୋଉଟା ଇରେଗୁଲାର ନୁହେଁ ସେଟା ରେଗୁଲାର, ଯୋଉଟା କ'ଣ ସେ ଭାଙ୍ଗିଲା ନାହିଁ। ତା ମାନେ ପିଲେ ଯୋଉଠି ରେଗୁଲାର ଆରେଞ୍ଜମେଣ୍ଟ ତାକୁ ଆମେ କହିବା କ'ଣ ନା ତାକୁ ଆମେ କହିବା କ'ଣ? ତାକୁ ଆମେ କହିବା କ୍ରିଷ୍ଟାଲାଇନ୍ ସଲିଡ୍। କ'ଣ କହିବା? CS, crystalline solid. ଯୋଉଠି ଇରେଗୁଲାର ତାକୁ ଆମେ କ'ଣ କହିବା? ଆମରଫସ୍ ସଲିଡ୍। ତାହେଲେ କହିବ ସାର୍, କ୍ରିଷ୍ଟାଲାଇନ୍ ସଲିଡ୍ ଯେ ଗୋଟେ ଇଟାକୁ କ'ଣ କ୍ରିଷ୍ଟାଲାଇନ୍ ସଲିଡ୍ କହିବା? ନାଇଁ, ସେମିତି କିଛି ନାହିଁ। ଆମେ ଏକ୍ଜାମ୍ପଲ୍ ଦେଉଛି ପିଲେ। ଏକ୍ଜାମ୍ପଲ୍ କ୍ରିଷ୍ଟାଲାଇନ୍ ସଲିଡ୍ର କ'ଣ ନା NaCl ଗୋଟେ ଏକ୍ଜାମ୍ପଲ୍। କ'ଣ? NaCl। ଆଉ କ'ଣ ପିଲେ? ସବୁ ମେଟାଲ ଗୁଡ଼ା ପିଲେ, ମେଟାଲ ମାନଙ୍କରେ ଆଟମ୍ ଗୁଡ଼ା ଷ୍ଟ୍ରଙ୍ଗଲି ଆଟାଚ୍ ହେଇଥାଏ, ହେଲା। ସୋ ମେଟାଲ ଆଉ ମାର୍ବଲ ପିଲେ ଦେଖନ୍ତୁ, ମାର୍ବଲ ଏକ୍ଜାମ୍ପଲ୍, ମାର୍ବଲ ନେବା। ମାର୍ବଲ ଅଛି ଗୋଟେ, ଯିଏକି କ'ଣ ପିଲେ ନା କ୍ରିଷ୍ଟାଲାଇନ୍ ସଲିଡ୍। କେମିତି ଜାଣିଲ? ତମେ ଏକ୍ଜାମ୍ପଲ୍ ନିଅ ମାର୍ବଲ ଆଉ କ'ଣ ପିଲେ ନା ଆମର ଚକ୍। ପିଲେ, ଭଲସେ ବୁଝ କ'ଣ କହୁଛି। ମାର୍ବଲ ଆଉ ଚକ୍। ମାର୍ବଲ ସେ ପିଲେ କୋଉଥିରେ ତିଆରି? ତମେ ଜାଣିଛ, ମାର୍ବଲଟା ପିଲେ କ୍ୟାଲସିୟମ କାର୍ବୋନେଟ୍ ତିଆରି। କୋଉଥିରେ? କ୍ୟାଲସିୟମ କାର୍ବୋନେଟ୍। କୋଉଥିରେ? Calcium carbonate. ଭାଇ, କ୍ୟାଲସିୟମ କାର୍ବୋନେଟ୍ କେମିତି ମାର୍ବଲ? ଏମିତି ମାର୍ବଲ ଅଛି କ୍ୟାଲସିୟମ କାର୍ବୋନେଟ୍। ତମେ ଚେକ୍ କରୁଛ, ମାର୍ବଲରେ ଠିଆ ହବ ଆଉ ସେ ଚକରେ ଠିଆ ହବ, ଭାଙ୍ଗିବ କିଏ? ଭାଇ ବୁଝ, ଭାଙ୍ଗିବ କିଏ ନା ଚକ୍ ଭାଙ୍ଗିବ। କ'ଣ ପାଇଁ ଚକ୍ ଭାଙ୍ଗିବ ନା ଚକରେ ପିଲେ କ୍ୟାଲସିୟମ କାର୍ବୋନେଟ୍, ଚକଟା ପିଲେ ସେଇଥିରେ ତିଆରି। କୋଉଥିରେ ତିଆରି ପିଲେ କହିଲ ନା କ୍ୟାଲସିୟମ କାର୍ବୋନେଟ୍ରେ ଦୁଇଟାକୁ। ବାକି ଚକ୍ ଭାଙ୍ଗି ଯାଉଛି, ମାର୍ବଲ ଭାଙ୍ଗୁନି। କ'ଣ ପାଇଁ ନା ପିଲେ ସିମ୍ପଲ ଅଛି। ମାର୍ବଲ ଯେଉଁ ତିଆରି କ୍ୟାଲସିୟମ କାର୍ବୋନେଟ୍, ସେଇଥିରେ କ୍ୟାଲସିୟମ କାର୍ବୋନେଟ୍କୁ ସଜଡ଼ା ହେଇଛି ରେଗୁଲାର ଆରେଞ୍ଜମେଣ୍ଟରେ। କୋଉଥିରେ? ରେଗୁଲାରରେ। ରେଗୁଲାରରେ ସଜା ହେଇଛି ବୋଲି ସିଏ ଭାଙ୍ଗୁନାହିଁ। ଏଇଠି ପିଲେ କ'ଣ ହେଲା ନା ରେଗୁଲାରରେ ସଜା ହେଇ ନାହିଁ। କୋଉଠି ସଜା ହେଇନାହିଁ ନା ଚକରେ। ଚକରେ ଏଇଭଳିଆ ପିଲେ କ୍ୟାଲସିୟମ କାର୍ବୋନେଟ୍ ଅଛି, ଅସଜଡ଼ା ହେଇକି ଅଛି, ଇରେଗୁଲାର ଅଛି, ଇରେଗୁଲାର ଅଛି ପିଲେ। ଇରେଗୁଲାର ଥିଲେ ତେଣୁ ସେ କ'ଣ ହବ ନା ଚକ୍ ପିଲେ ଆମେ ଆରାମସେ ଚକକୁ ହାତରେ ବି ଭାଙ୍ଗି ପାରିବା, ବାକି ଆମେ ମାର୍ବଲକୁ ଭାଙ୍ଗି ପାରିବା ନାହିଁ। ତେଣୁ ପିଲେ ଏଇଟା କ'ଣ ହେଇଗଲା ନା ଏଇଟା ଆମର ହେଇଗଲା ଆମର କ'ଣ ନା କ୍ରିଷ୍ଟାଲାଇନ୍ ସଲିଡ୍। ଇଏ ହେଲା ଆମର କ'ଣ ନା ଆମରଫସ୍ ସଲିଡ୍। ଭାଇ, ସିମ୍ପଲ୍ ଅଛି, ଭଲ ନାହିଁ? କ୍ରିଷ୍ଟାଲାଇନ୍ ସଲିଡ୍ ହେଲା ଆମରଫସ୍ ସଲିଡ୍। ଭାଇ, ପୁରା ସିମ୍ପଲ୍ ଅଛି। ତେଣୁ ଏଇଟା ଆମେ ଡିଫରେନ୍ସ କହିବା। ଡିଫରେନ୍ସ କ'ଣ ହେଲା ପିଲେ ନା ଇଟା ପିଲେରେ କହିପାରିବାନି, ଆମେ କହିବା କ'ଣ ନା କନଷ୍ଟିଚୁଏଣ୍ଟ ପାର୍ଟିକଲ। କ'ଣ କହିବା? କନଷ୍ଟିଚୁଏଣ୍ଟ ପାର୍ଟିକଲ। ସଲିଡ୍ରେ ସବୁ କନଷ୍ଟିଚୁଏଣ୍ଟ ପାର୍ଟିକଲ ଥାଏ, ଯୋଉଟାକି ଆଟମ୍ ହେଇପାରିବ, ଆୟନ ହେଇପାରିବ, କ'ଣ ହେଇପାରିବ, ମଲିକୁଲ ହେଇପାରିବ। ତେଣୁ ମଲିକୁଲ ବା ଆଟମ୍ ହଉ କିମ୍ବା ଆୟନ, ସେମାନେ ସାଇଜ୍ ହେଇକି ସଜେଇକି ଥିବେ ଗୋଟେ ସଲିଡ୍ରେ, ତାକୁ ହିଁ କହିବା ଆମେ କ'ଣ ନା କ୍ରିଷ୍ଟାଲାଇନ୍ ସଲିଡ୍। କ'ଣ କହିବା? କ୍ରିଷ୍ଟାଲାଇନ୍ ସଲିଡ୍। ଯଦି ସାଇଜ୍ ନଥିବ ତାକୁ ଆମେ କ'ଣ କହିବା ପିଲେ? ଆମର ସଲିଡ୍। ପୁରା ସିମ୍ପଲ୍ ଅଛି, ହେଲା। ତାହେଲେ ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ମାନେ ଆମେ ଲେଖିବା କ'ଣ ନା ଡିଷ୍ଟିଂଗୁଇସନ୍ ବିଟୱିନ୍ କ'ଣ ପିଲେ କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଆମରଫସ୍ ସଲିଡ୍। କ୍ରିଷ୍ଟାଲାଇନ୍ ସଲିଡ୍, କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ପିଲେ କ'ଣ ନା ଆମରଫସ୍ ସଲିଡ୍ସ। ଭାଇ, ସିମ୍ପଲ୍ ଅଛି, ହଁ ନା ନାଇଁ? ଭାଇ, ଚେକ୍ କର କ'ଣ ବଢ଼ିଆ। କ୍ରିଷ୍ଟାଲାଇନ୍ ସଲିଡ୍ସ, ଆମରଫସ୍ ସଲିଡ୍ସ। ଭାଇ, ସିମ୍ପଲ୍ ଅଛି। କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଆମରଫସ୍ ସଲିଡ୍। କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ ପିଲେ କହିଲି ଯେତେବେଳେ କନଷ୍ଟିଚୁଏଣ୍ଟ ପାର୍ଟିକଲ ପିଲେ when ଆଉ ତ ଲେଖିବା ପିଲେ, in which solid constituent particles are Arranged ପିଲା, arranged କ'ଣ ପିଲେ? Arranged, important, arranged in a, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ରେଗୁଲାର ମ୍ୟାନର। କ'ଣ ପିଲେ? ରେଗୁଲାର ମ୍ୟାନର ଯେତେବେଳେ ହବ ପିଲେ, ସାଇଜ ହେଇକି ସଜେଇକି ଥିବ, ତାକୁ ଆମେ କ'ଣ କହିବା? କ୍ରିଷ୍ଟାଲାଇନ୍ ସଲିଡ୍। କ'ଣ କହିବା? Regular manner called as crystalline solid. ଭାଇ ସିମ୍ପଲ ଅଛି। ଏଇଟା ପିଲେ କ'ଣ ହେଲା ନା ଇନ୍ ସେଇ ସମାନ in which solid constituent particles are arranged in an irregular manner। ପିଲେ ଭାଇ ସିମ୍ପଲ ଅଛି, irregular manner ଧ୍ୟାନ ଦିଅ, କୋଉଥିରେ? Irregular manner called as ପିଲେ କ'ଣ କହିଲା ନା ଆମରଫସ୍ ସଲିଡ୍। କ'ଣ କହିଲା? ଆମରଫସ୍ ସଲିଡ୍। ଭାଇ ସିମ୍ପଲ ଅଛି, ପୁରା ସିମ୍ପଲ। ଚେକ୍ କର। କିଏ କହୁଛି ବୋରିଂ ଅଛି? ନାଇଁ, ବୋରିଂ ନାହିଁ, ଟିକେ ବୋରିଂ ଅଛି, ଇଣ୍ଟରେଷ୍ଟିଂ ଲାଗିବ। ଧ୍ୟାନ ଦିଅ, ଗୀତ ଗାଇବି ବୋରିଂ ହେଲେ ହେଲା, ଗପ କହିବି, ଭିଡ଼ିଓରେ ବି ଗପ କହିବି, କିଛି ପ୍ରୋବ୍ଲେମ୍ ନାହିଁ। କ୍ରିଷ୍ଟାଲାଇନ୍ ସଲିଡ୍, କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ ଡିଫରେନ୍ସ ହେଲା। ଆଚ୍ଛା, ଏଇଲେ ପିଲେ କ'ଣ ଏଇଲେ ଏକ୍ଜାମ୍ପଲ୍, ଫର ଏକ୍ଜାମ୍ପଲ୍ ପିଲେ କ୍ରିଷ୍ଟାଲାଇନ୍ ସଲିଡ୍ର NaCl ଗୋଟେ ଏକ୍ଜାମ୍ପଲ୍, ମାର୍ବଲ ଗୋଟେ ଏକ୍ଜାମ୍ପଲ୍, କେତେ ଗୋଟେ ଏକ୍ଜାମ୍ପଲ୍ ଅଛି, ଡାଇମଣ୍ଡ ଗୋଟେ ଏକ୍ଜାମ୍ପଲ୍। ପିଲେ ଏମାନଙ୍କର ଗୋଟେ ପଏଣ୍ଟ ହେଲା କ'ଣ ନା ଏମାନଙ୍କର ମେଲ୍ଟିଂ ପଏଣ୍ଟ ଆଉ boiling point, sorry, melting point ପିଲାମାନଙ୍କର କ'ଣ ନା ଗୋଟେ ଫିକ୍ସ ପଏଣ୍ଟରେ ଥାଏ। ଫିକ୍ସ ପଏଣ୍ଟରେ ମାନେ କ'ଣ ପିଲେ? ଫିକ୍ସ ପଏଣ୍ଟରେ ମାନେ କ'ଣ ନା ଫିକ୍ସ ପଏଣ୍ଟରେ ମାନେ ଫର ଏକ୍ଜାମ୍ପଲ୍ ଗୋଟେ କ୍ରିଷ୍ଟାଲାଇନ୍ ସଲିଡ୍ ଯେଉଁଟାକି 200 ଡିଗ୍ରୀରେ କ'ଣ ହେବ, ପୁରା ମେଲ୍ଟ କରି ଲିକ୍ୱିଡ଼ ହେଇଯିବ। ବାକି ଆମରଫସ୍ରେ ପିଲା ଏକ୍ଜାମ୍ପଲ୍ ହେଲା ଗ୍ଲାସ୍, କାଚ। ଗ୍ଲାସ୍କୁ ତମେ ଗୋଟେ ପଏଣ୍ଟରେ ଯେତେବେଳେ ହିଟ୍ କରିବ, ସେ ଆଗ ତରଳିବ, ଇଏ ଟାଇପ୍ର ହେବ। କ'ଣ କହିଲ ନା ମାନେ ପିଲେ ସେ କ'ଣ ହେବ ନା ଗ୍ଲାସ୍ଟା ଡାଇରେକ୍ଟ ସଲିଡ୍ ଲିକ୍ୱିଡ଼ କନଭର୍ଟ ହେବନି, ଆଗ ଟିକେ ତରଳିଲା ଭଳିଆ ହେବ, ତାପରେ ଯାଇ ଲିକ୍ୱିଡ଼ ଡାଇରେକ୍ଟ ହେବ, ଡାଇରେକ୍ଟ କନଭର୍ଟ। ତେଣୁ ଏମାନଙ୍କର ପିଲେ କ'ଣ ନା ଏମାନଙ୍କର କିଛି ମେଲ୍ଟିଂ ପଏଣ୍ଟଟା ରେଞ୍ଜ ଭିତରେ ହେବ। କେଉଁଥିରେ ହେବ? ରେଞ୍ଜରେ, ମାନେ 400ରୁ 500 ଏମିତି, କିମ୍ବା 300ରୁ 400 ଏଇଭଳିଆ ପିଲେ, 400 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏଇଭଳିଆ ପିଲେ କ'ଣ ହେବ ନା ମେଲ୍ଟିଂ ପଏଣ୍ଟ ଦେଖାଯାଏ। କାହାର ନା ଆମରଫସ୍ ସଲିଡ୍ର ହେଲା। ତେଣୁ ଲେଖିବା ଆମେ କ'ଣ? These have a fixed melting point. These have କ'ଣ ପିଲେ? These have a sharp ବା ଫିକ୍ସ ଯାହା ଲେଖିପାରିବ, sharp melting point. But these have ପିଲେ କ'ଣ ଲେଖିବା? These have a range of melting point. କ'ଣ ଲେଖିବା? Range of melting point. ଭାଇ ସିମ୍ପଲ ଅଛି। କ'ଣ ଲେଖିବା ପିଲେ? Range of melting point. କ'ଣ ଲେଖିବା ନା range of melting point amorphous solids. These have sharp melting point. These have range of melting points. Okay, next point କ'ଣ ହେଲା? Next point play important. Next point କ'ଣ କହିଲା? ନେକ୍ସଟ ପଏଣ୍ଟ କହିଲା ଆମର isotropic, iso, sorry, anisotropic and this is isotropic. ଭାଇ ବୁଝିବାର ଅଛି ଏଠି। କ'ଣ କହିଲା ନା it is anisotropic, it is isotropic. ତା ମାନେ କ'ଣ? ଆନଆଇସୋଟ୍ରୋପିକ୍ ମାନେ କ'ଣ? ଏକ୍ଜାମ୍ପଲ୍ ଦେଉଛି। ଫର ଏକ୍ଜାମ୍ପଲ୍ ସଲିଡ୍ ଆମର ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ପଜିଟିଭ୍ ଅଛି ଆଉ ନେଗେଟିଭ୍ ଅଛି। ଆମେ ଜାଣିଛେ ସଲିଡ୍ରେ ରେଗୁଲାର ଆରେଞ୍ଜମେଣ୍ଟ ହେବ, ତାକୁ ଆମେ କ'ଣ କହିବା? କ୍ରିଷ୍ଟାଲାଇନ୍ ସଲିଡ୍ ରେଗୁଲାର ଆମେ କରିବା। Regular means positive, negative, positive, negative, regular ଅଛି, ସିମ୍ପଲ୍ ଅଛି। So positive, negative, positive, negative, clear ଅଛି? ଇଏ ନେଗେଟିଭ୍, ଇଏ ପଜିଟିଭ୍, ଇଏ ନେଗେଟିଭ୍, ଇଏ ପଜିଟିଭ୍, ଇଏ ନେଗେଟିଭ୍, ଇଏ ପଜିଟିଭ୍। ଓକେ, ଆଇସୋଟ୍ରପିକରେ କ'ଣ ନା ଆଇସୋଟ୍ରପିକରେ ସେଭଳିଆ ସଲିଡ୍ ଲେଖିବା ଆମେ କ'ଣ ହେଉଛି ନା ସଲିଡ୍ର ସେଭଳିଆ ପାର୍ଟିକଲ୍ ଗୁଡ଼ା ଅଛନ୍ତି, ବାକି କ'ଣ ଅଛି? ଇରେଗୁଲାର। ଇରେଗୁଲାର ମାନେ ସମାନରେ ନଥିବେ। ଇରେଗୁଲାର ମିନ୍ସ କ'ଣ କହିଲେ? ଇରେଗୁଲାର ମିନ୍ସ ସାଇଜରେ ନଥିବେ, ସାଇଜରେ ସଜଡ଼ା ହେଇକି ନଥିବେ। ଫର ଏକ୍ଜାମ୍ପଲ୍ ପଜିଟିଭ୍ ଥିବ, ପଜିଟିଭ୍ ତାପରେ ଥିବ, ଏମିତି ପଜିଟିଭ୍ ଥିବ ଲାଗି ଲାଗିକା, କିମ୍ବା ଖାଲି ନେଗେଟିଭ୍, ତାପରେ ନେଗେଟିଭ୍, ନେଗେଟିଭ୍, କେତେବେଳେ ପଜିଟିଭ୍, କେତେବେଳେ ନେଗେଟିଭ୍, କିଛି ସାଇଜରେ ବି ନଥିବ। Positive, negative, positive, positive, negative, positive, ଏମିତି ସାଇଜରେ କିଛି ନଥିବ ପିଲା, ହେଲା। ସୋ ଯେତେବେଳେ ଆମେ ଦେଖିବା ଲେଫ୍ଟ ଟୁ ରାଇଟ୍କୁ ଯିବା, ସେତେବେଳେ ଦେଖିବା କ'ଣ ନା I crystalline solid କେସ୍ରେ ପଜିଟିଭ୍, ନେଗେଟିଭ୍, ପଜିଟିଭ୍, ନେଗେଟିଭ୍ ଗୋଟେ ଯାକ ବିହେଭିୟର ଦେଖାଯାଉଛି। ଯଦି ଆମେ ଏଥିରେ ଯିବା, ଏମିତି ଯିବା, ତାହେଲେ ପଜିଟିଭ୍ ଖାଲି ବିହେଭିୟର ଦେଖାଯାଉଛି। ଯଦି ଏମିତି ଆମେ ଯିବା, କେମିତି ଦେଖାଯାଉଛି ନା ଆମର ଓନ୍ଲି ନେଗେଟିଭ୍ ଦେଖାଯାଉଛି। ତା ମାନେ କ'ଣ? ତା ମାନେ ଗୋଟେ ସଲିଡ୍ ଉପରେ ଆମେ ଯଦି ଯିବା, ତାହେଲେ ଦେଖିବା ଫିଜିକାଲ ପ୍ରପର୍ଟି କ'ଣ ହେବ ପିଲେ ନା ଫିଜିକାଲ ପ୍ରପର୍ଟି ଆମେ ଡିଫରେଣ୍ଟ ପାଇବା ଡିଫରେଣ୍ଟ ଡିରେକ୍ସନରେ। So here physical property is different in different direction in case of crystalline solid. ଭାଇ, ସିମ୍ପଲ ଅଛି, ପଞ୍ଚା ବୁଝ। Physical property is different at different direction. Here ଯଦି ଆମେ ଏମିତି ଯିବା ତ ଦେଖିବା ଖାଲି ପଜିଟିଭ ପଜିଟିଭ ନେଗେଟିଭ ଏମିତି କ'ଣ ଅଛି, ପୁରା ଅଲଗା ଅଲଗା, ମାନେ ସବୁଆଡ଼େ ଗଲେ ପାଖାପାଖି ସମାନ ଅଛି। ବୁଝିବ ତ ନାହିଁ? ଏଇଠି ଗୋଟେ ଖାଲି ପଜିଟିଭ ନେଗେଟିଭ, ଏପଟେ ପଜିଟିଭ ଏପଟେ ନେଗେଟିଭ, ତିନି ପ୍ରକାର ଫିଜିକାଲ ପ୍ରପର୍ଟି ଦେଖେଇଲା ହେଲା। ବଟ୍ here କ'ଣ ହେଲା ନା ଏପଟେ ଏମିତି ସବୁ ଏମିତି ଯଦି ଆମେ ଯିବା ଏପଟେ କ'ଣ ହେବ ନା ଏମିତି କିଛି ଠିକ୍ ନାହିଁ। ହେଲେ କ'ଣ ହେଲା ନା ଏପଟେ ଆମର ଯୋଉ ଡାଇରେକ୍ସନରେ ଗଲେ ଖେଚେଡ଼ି ଭଳିଆ ସବୁଆଡ଼େ ସମାନ ହେଇକି ଅଛନ୍ତି। କ୍ଲିୟର ଅଛି? ଯେହେତୁ ସବୁଆଡ଼େ ସମାନ ମିଶି ମୁଶାକି ଅଛନ୍ତି, ତେଣୁ କ'ଣ ହେବ ନା ସବୁଆଡ଼େ ସମାନ ଫିଜିକାଲ ପ୍ରପର୍ଟି ଦେଖାଯିବ। But here different physical property is present at different direction. So କ'ଣ କହିଲେ ଆଇସୋଟ୍ରୋପିକ୍ ମାନେ? ଆଇସୋଟ୍ରୋପିକ୍ ମିନ୍ସ ହେଲା କ'ଣ ନା different physical property, different physical property, different physical property at different direction, different direction. ବୁଝିହେଉଛି? ଏଟା ହେଲା same physical property, same physical property at different direction. Iso means same, different direction. ମାନେ ବୁଝ ଏଠି କ'ଣ କହିଲି? Iso means same, same physical property, same physical property ଯୁଆଡ଼େ ଗଲେ ସମାନ ପାଇବା ହେଲା। ବଟ୍ here ଯୁଆଡ଼େ ଗଲେ ଆମେ ସମାନ ପାଇବା ନାହିଁ। ଠିକ୍ ଅଛି? ଏକ୍ଜାମ୍ପଲ୍ ଦେଲେ ଆରାମସେ ବୁଝିବ। ଏକ୍ଜାମ୍ପଲ୍ କ'ଣ? ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲା ଭୋଜିରେ ଗଲା। କୁଆଡ଼େ ଗଲା? ଭୋଜିରେ ଗଲା। ଭୋଜିରେ ପିଲେ ତିନି ପ୍ରକାର ଖାଇବା ଅଛି। ଧର ଭାତ ଅଛି, ଆଉ କ'ଣ ଅଛି ନା ମଟନ୍ ଅଛି, ଆଉ କ'ଣ ଅଛି ଆମର ଗୋଲାପଜାମୁନ ଅଛି। ତାହେଲେ ଏଇଲେ ଭାବ ପିଲାଟା ଯେତେବେଳେ ଯିବ କୋଉଠିକି ନା ପିଲାଟା ଯେତେବେଳେ ଆମର ଯିବ ଭାତ ପାଖକୁ, ଭାତ ଖାଇଲେ ତାର ମୁଡ୍ ଅଲଗା ପ୍ରକାର ହେବ, ଗୋଲାପଜାମୁନ ଖାଇଲେ ତା ମୁଡ୍ ଅଲଗା ପ୍ରକାର ହେବ, ଆଉ ମଟନ୍ ଖାଇଲେ ଅଲଗା ଜାଗାରେ ତାହେଲେ କ'ଣ ତା ମୁଡ୍ ଅଲଗା ପ୍ରକାର ହେବ। ଯଦି ସବୁ ତିନିଟାକ ଅଲଗା ଅଲଗା ଜାଗାରେ ଅଛି ହେଲା, ତେଣୁ ସେଇ ପିଲା ଯଦି ତିନିଟା, ଯଦି ଆମେ ତିନିଟା ଦେଖିବା, ସେଇ ଅଲଗା କେସ୍ ନେବା, ତିନିଟା କଥା ଏଥିରେ ସବୁ ତିନିଟା ଜାଗା ତିନିଟାକ ଅଛି ପିଲା। ଏଥିରେ ଏଇ ପ୍ରଥମେ କ'ଣ ଥିଲା ନା ଗୋଲାପଜାମୁନ, ମଟନ୍ ଆଉ ଭାତ ଅଲଗା ଅଲଗା ଜାଗା ଥିଲା ତିନିଟା ଜାଗାରେ ହେଲା। ସେ ଥରେ ଗଲା ଗୋଲାପଜାମୁନ ଖାଇଲା, ଗୋଟେ ଅଲଗା ପ୍ରକାର ମୁଡ୍, ଥରେ ଗଲା ମଟନ୍ ଖାଇଲା ଅଲଗା ପ୍ରକାର, ଥରେ ଗଲା ଖାଲି ଭାତ ଖାଇଲା ଅଲଗା ପ୍ରକାର ମୁଡ୍। ଏଇଲେ ସେ ଯିବ ଆଉ ଗୋଟେ ଜାଗାକୁ, ସେଥିରେ ତିନିଟାକ ଥିବ ଏକାଥରେ, ଆଉ ଗୋଟେ ଜାଗାକୁ ସେଇ ତିନିଟାକ ଥିବ, ଆଉ ଗୋଟେ ଜାଗାକୁ ସେଇ ତିନିଟାକ ଥିବ। ତା ମାନେ କ'ଣ? ତା ମାନେ ହେଲା କି ଆଇସୋଟ୍ରୋପିକ୍, ମାନେ ସବୁଆଡ଼େ ସମାନ ହେଇକି ଅଛନ୍ତି, ସବୁଆଡ଼େ ଘାଣ୍ଟି ହେଇକି ଅଛନ୍ତି। ଯେହେତୁ ଘାଣ୍ଟି ହେଇକି ଅଛନ୍ତି, ତେଣୁ କ'ଣ ହେବ? ମୁଡ୍ ଚେଞ୍ଜ ହେବନି। ଯେମିତି ଥିଲା ସବୁଆଡ଼େ ସମାନ ମୁଡ୍ ରହିବ, ଏପଟେ ଯେମିତି ମୁଡ୍ ଏପଟେ ସେମିତି ମୁଡ୍, ଏପଟେ ସେମିତି ମୁଡ୍। ବାକି ଯଦି ଆମେ ନେବା ଏଇ କେସ୍ଟା, ତାହେଲେ କ'ଣ ହେବ ପିଲେ? ଡିଫରେଣ୍ଟ ମୁଡ୍ ହେବ ହେଲା। ମାନେ ମୁଡ୍ ଜାଗାରେ ଆମେ କ'ଣ ନେଲେ ପିଲେ? ଫିଜିକାଲ ପ୍ରପର୍ଟି। କ'ଣ ନେଲେ? ଫିଜିକାଲ। ପୁରା ସିମ୍ପଲ୍ ଅଛି ହେଲା। ଯିଏ ବୁଝିପାରୁନ ସେ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିପାରିବ ହେଲା। ଯଦି ଭଲ ଲାଗେ ଲାଇକ୍ କରିଦେବ, ଯଦି ଭଲ ଲାଗିଲାନି ଅନଲାଇକ୍ ବି କରିପାରିବ ହେଲା। ଯଦି ଇଚ୍ଛା ଅଛି ଆଉ ଦେଖିବା ପାଇଁ ତାହେଲେ ସବସ୍କ୍ରାଇବ୍ କରିଦେବ। ପୁରା ସିମ୍ପଲ୍ ଅଛି। ଆଚ୍ଛା, ନେକ୍ସଟ କ'ଣ କହିଲା ପିଲେ? ନେକ୍ସଟ କ'ଣ କହିଲା ପିଲେ? ନେକ୍ସଟ କହିଲା ଆମର କ୍ରିଷ୍ଟାଲାଇନ୍ ସଲିଡ୍କୁ ଆମେ ଦେଖିବା ଏକ୍ଜାମ୍ପଲ୍ ଦେବା। ୟାର ଏକ୍ଜାମ୍ପଲ୍ ପିଲେ କ'ଣ ନା ଆମେ ଯଦି ୟାର ପିଲେ ଏକ୍ଜାମ୍ପଲ୍ ପିଲେ କ'ଣ ନା ଗ୍ଲାସ୍। କ'ଣ? Glass, plastic, PVC etcetera, ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ହେଲା। ବଟ୍ ୟାର ଏକ୍ଜାମ୍ପଲ୍ ଡାଇମଣ୍ଡ ପିଲେ, ଡାଇମଣ୍ଡ, ୟାର ଚକ୍ ହେଇପାରିବ, ଚକ୍ ଏକ୍ସେଟ୍ରା। ୟାର ଏକ୍ଜାମ୍ପଲ୍ ଡାଇମଣ୍ଡ ହେବ, NaCl sodium chloride ହେବ, CaCl2 calcium chloride ହେବ। ତାପରେ ପିଲେ କ'ଣ ହେବ ଆଉ? ତାପରେ ଆଇରନ୍ ମେଟାଲ ହେଇପାରିବ, ଡିଫରେଣ୍ଟ ମେଟାଲ୍ସ ହେଇପାରିବ, ମେଟାଲ୍ସ ଏକ୍ସେଟ୍ରା। ଓକେ, ସୋ ଏଇଲେ ଦେଖିବା ଯଦି ଏଇଲେ ଆମେ ଗ୍ଲାସ୍କୁ ନେବା ପିଲେ, ଏଇଲେ ଗ୍ଲାସ୍କୁ ନେବା, କ'ଣ କରିବା? ଗ୍ଲାସ୍କୁ ନେବା ହେଲା। ସୋ ଗ୍ଲାସ୍କୁ ଆମେ ଦେଖିବା କ'ଣ ନା ପ୍ରାୟତଃ ଯଦି ଆମେ ଗ୍ଲାସ୍କୁ କାଟିବା ପିଲେ, ଗୋଟେ ସାର୍ପ କଲେ ଆମେ ଗ୍ଲାସ୍କୁ କାଟିବା, ଦେଖିବା କ'ଣ ହେବ ନା ସେଠି ଦେଖାଯିବ ଆମର କ'ଣ ନା ସର୍ଫେସ୍ଟା ପିଲେ କ'ଣ ନା ସର୍ଫେସ୍ଟା ରଫ୍ ସର୍ଫେସ୍ ଦେଖାଯିବ। କ'ଣ ଦେଖାଯିବ? Rough surface. ତେଣୁ ଆମେ ଏଇ ସଲିଡ୍କୁ କାଟିବା ମାନେ ସାର୍ପ ଟୁଲ୍, ତାହେଲେ କ'ଣ ପାଇବା ଆମେ? ରଫ୍ ସର୍ଫେସ୍ ପାଇବା। Rough surface is obtained, rough surface is obtained when it, rough surface is obtained when it can cut by, rough surface is obtained, rough surface is obtained Rough surface is obtained when it is used to cut with a sharp tool. Sharp tool ଆମେ ଯେତେବେଳେ କାଟିବା ତାହେଲେ କ'ଣ ହେବ? Rough surface is obtained, rough surface obtained. ଏଇଟା ପିଲେ କ'ଣ ହେବ ନା ସ୍ମୁଥ୍ ସର୍ଫେସ୍ ପାଇବା। Smooth surface is obtained, smooth surface is obtained. Rough surface is obtained when it is used to cut with a sharp tool. So sharp tool ଆମେ ଯଦି କାଟିବା କ'ଣ ହେବ ପିଲେ? ଏଇଟା ରଫ୍ ସର୍ଫେସ୍ ପାଇବା ଏବଂ ଏଇଟା ଆମର ସ୍ମୁଥ୍ ସର୍ଫେସ୍ ପାଇବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଯିଏ ବି ଦେଖୁ, ତେଣୁ ମୁଁ ଜାଣନ୍ତୁ ସମସ୍ତେ ଦେଖନ୍ତୁ, ବଟ୍ ଯଦି ଭଲ ଲାଗିଲା ତାହେଲେ ଆପଣ ଲାଇକ୍ କରିପାରିବେ। ମୋ ପିଲାମାନେ ଯଦି ଭଲ ଲାଗିଲାନି ତାହେଲେ ବି ତୁମେ ଅନଲାଇକ୍ ବି କରିପାରିବ, ହେଲା, କମେଣ୍ଟ ବି କରିପାରିବ। ଆହୁରି କ'ଣ ମୁଁ ଛାଡ଼ିଗଲି ବା କ'ଣ ଆହୁରି ପଏଣ୍ଟ ମୋର ଗୋଟେ ଭୁଲ ଅଛି ବା ଆହୁରି କ'ଣ ଇମ୍ପ୍ରୁଭ୍ କରିହେବ, ତୁମେ କମେଣ୍ଟ ବି କରିପାରିବ। That's all. Thank you.